ଜରି କାକୁ ଟାଣ।
ଜରି ହବ କି?
ହଁ, ଜରି।
ନାଇଁ, ହବନି ସାର୍।
ସୁଶାନ୍ତ ମତେ ଚିନିକି ରଖ, ରାତିରେ ଆଇବ।
ହସ୍ପିଟାଲ ଭିତରେ ବିଷଧର ନାଗସାପ। ମାଲକାନଗିରି ଜିଲ୍ଲା ସଦର ମହକୁମା ହସ୍ପିଟାଲ ଭିତରେ ଆଜି ଏକ ବିରାଟ ନାଗସାପ ଉଦ୍ଧାର ହୋଇଛି। ପ୍ରତିଦିନ ଭଳି ଆଜି ମଧ୍ୟ ଜିଲ୍ଲା ହସ୍ପିଟାଲରେ ରୋଗୀ ଓ ସମ୍ପର୍କୀୟଙ୍କ ପ୍ରବଳ ଭିଡ଼ ରହିଥିଲା। ସକାଳୁ ସକାଳୁ ହସ୍ପିଟାଲ ଭିତରେ ଥିବା ପ୍ରଭୁ ଗଣେଶଙ୍କ ବିଗ୍ରହକୁ ପୂଜାରୀ ପୂଜାର୍ଚ୍ଚନା ପାଇଁ ଆସିଥିଲେ ଏବଂ ହଠାତ୍ ମନ୍ଦିର ଭିତରେ ନାଗସାପ ଫଣା ଟିକିଏ ଗର୍ଜନ କରୁଥିବା ଦେଖିବାକୁ ପାଇଥିଲେ। ପୂଜକ ଜଣଙ୍କ ନାଗସାପ ଦେଖି ଚିତ୍କାର କରି ଭୟରେ ଦୌଡ଼ି ବାହାରକୁ ଧାଇଁ ଆସିଥିଲେ। ପୂଜକଙ୍କ ଚିତ୍କାର ଶୁଣି ମନ୍ଦିର ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମେଡିକାଲରେ ପହଞ୍ଚି ବିଷଧର ନାଗସାପକୁ ଉଦ୍ଧାର କରିଥିଲେ। ରୋଗୀ ଓ ସମ୍ପର୍କୀୟମାନେ ବିରାଟ ନାଗସାପକୁ ଦେଖି ଭୟ ଆତଙ୍କିତ ହୋଇଯାଇଥିଲେ। ତେବେ ଏତେ ଭିଡ଼ ଭିତରେ ସାପ କେଉଁଠୁ ପଶିଆସିଲା କେହି ଜାଣିପାରିନଥିଲେ। ହସ୍ପିଟାଲ କାର୍ଯ୍ୟରତ ଡାକ୍ତରଙ୍କ କହିବା ଅନୁଯାୟୀ, ମେଡିକାଲ ନିକଟରେ ଜଙ୍ଗଲ ଥିବା କାରଣରୁ ସାପଟି ହସ୍ପିଟାଲ ଭିତରେ ପଶି ଆସିଥିଲା। ତେବେ ଆଗକୁ ଯେପରି କୌଣସି ସାପ ମେଡିକାଲ ଭିତରେ ନ ପଶନ୍ତି, ସେ ନେଇ ସତର୍କତା ଅବଲମ୍ବନ କରାଯିବ ବୋଲି କହିଛନ୍ତି ଡାକ୍ତର।
ଆକ୍ଚୁଆଲି ଆମ ଏ ଡିଏଚ୍ଏଚ୍ର ମାନେ ଯେଉଁଠି ଗଣେଶ ମୂର୍ତ୍ତି ଥାଏ, ଡେଲି ପ୍ରତ୍ୟହ ପୂଜା ହୁଏ। ତ ଆସିକି ସେଇ ଜାଗାରେ ଗୋଟେ ସାପ ରହିଥିଲା, ଯେଉଁଟା ସକାଳୁ ପୂଜା ହେବା ପୂର୍ବରୁ ମଉସା ଆଉ ଅଲଗା ଷ୍ଟାଫ୍ ମାନେ ସମସ୍ତେ ଦେଖିଥିଲେ। ତ ଇମିଡ଼ିଏଟଲି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଲ୍ ଦିଆହେଇଥିଲା ଆଉ ଆମର ଲୋକାଲି ଭେରି ଫେମସ୍ ବଳିଆ ଭାଇ ବି ଆସିକି ଲାଷ୍ଟକୁ ପହଞ୍ଚିଥିଲେ ଆଉ ସେ ରେସ୍କ୍ୟୁ କରିଥିଲେ। ତାପରେ ତାକୁ ବର୍ତ୍ତମାନ ସେମାନେ ନେଇକି ବାହାରେ ଛାଡ଼ିବା ପାଇଁକି ଯାଉଛନ୍ତି। ହଁ, ରିସ୍କ ଯଦିଓ ଅଛି, ଯେହେତୁ ଏଇଟା ବନାଞ୍ଚଳ ଏରିଆ, ତ ମୋଷ୍ଟଲି ଏମାନେ ତ ବହୁତ କମନଲି ମାନେ ଅଛନ୍ତି ଏମାନେ ସମସ୍ତେ ସାପ ଗୁଡ଼ାକ। ତ ଏଇଟା ନାଗ ସାପ ହିଁ ଥିଲା ଆକ୍ଚୁଆଲି। ତ although it is poisonous and it is dangerous too, ତ ଯେହେତୁ ଏଇଟା ବନ ଏରିଆ, ମାନେ ମୋ ଫରେଷ୍ଟ ଏରିଆ, ତ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ ଆଗକୁ କରିବାକୁ ପଡ଼ିବ, ଯେମିତି ଆଉ ସେମାନେ ପଶିବାକୁ ଟ୍ରାଏ କଲେ ବି ଆଟଲିଷ୍ଟ ମାନେ ଇମିଡ଼ିଏଟଲି ଇଣ୍ଟରଭେନ୍ କରିହେବ।
ମାଲକାନଗିରି ଡିଏଚ୍ଏଚ୍ର ସିକ୍ୟୁରିଟି ଅଫିସର ମୁଁ। ଯେତେବେଳେ ମୁଁ ଗାର୍ଡ଼ ଚେକ୍ କରି ଆସିଲା ଟାଇମ୍ରେ ମିଡ଼ିଲ୍ ଗେଟ୍ରେ ଗଣେଶ ମୂର୍ତ୍ତି ଅଛି, ତା ଭିତରେ ଗୋଟେ ମାନେ ବାକ୍ସ ଭଳିଆ ଗୋଟେ କରାହେଇଛି। ସେ ବାକ୍ସ ଭିତରେ ସାପଟା ପଶିଲା। ଆଉ ଯେଉଁ ଆମର ପାଣିଗ୍ରାହୀ ଯେଉଁ ଗଣେଶ ମୂର୍ତ୍ତିକୁ ପୂଜା କରିବା ଟାଇମ୍ରେ ସେ ଦେଖିଲା ସାପଟା ଅଛି। ତାପରେ ଆମର ସିକ୍ୟୁରିଟି ପିଲାମାନେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ପଦାକୁ ବାହାର କରି ଇଏ କରାହେଲା। ତାପରେ ଫରେଷ୍ଟ ବାଲାକୁ ଆମେ ଫୋନ୍ କରି ଜଣାଇଲୁ ଯେ ଫରେଷ୍ଟ ବାଲା ଆସିକରି ସାପଟାକୁ ଧରିକରି ନେଇଗଲେ। ପ୍ରାୟ ବିଷଧର ସାପଟା, ନାଗ ସାପଟା। ଆଉ ପ୍ରାୟ ତା'ର ଲମ୍ବା ହେଉଛି 5 ଫୁଟ ଖଣ୍ଡେ ହେବ, 5 ଫୁଟ ହେବ। ତାପରେ ଧରାଇ କରି ମେଡ଼ିକାଲ ଭିତରେ ମଧ୍ୟ ବହୁତ ଗୁଡ଼ାଏ ରିସ୍କ ଥିଲା। ଲୋକ ପେସେଣ୍ଟ ମାନେ ଆସିକରି ପୁରା ଚାରିଆଡ଼େ ଗହଳି କରୁଥିଲେ। ତେଣୁ ସେ ସାପଟାକୁ ଧରାଇ କରି ବାହାରକୁ ନେଇକରି ଛଡ଼ା ହେଇଗଲା।